ଗାଈ ଦେଖନ୍ତୁ, ଇଭିନିଂ ଟାଇମ୍ର ବସ୍ ଷ୍ଟାଣ୍ଡର ଦୃଶ୍ୟ। ମାଛ କଟା ଚାଲିଛି।
ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ, ପିତା ମହାଦେବ।
Hello guys, welcome to back to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସାର୍ପ 12ଟାରୁ। 12ଟାରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ଆଜି ହେଲା ସଣ୍ଡେ। ମୁଁ କହିଲି ଆଜି ଟିକେ ଫ୍ରି ଅଛି, ମୁଁ କହିଲି ଚାଲନ୍ତୁ, ବ୍ଲଗ୍ସଟା ଆମେ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ପୁରା ଆଜି ଦିନମାନ ସାରା ମୋ ସାଙ୍ଗରେ କେମିତି କ'ଣ କଟିବ ଦିନମାନ ଟୋଟାଲ୍ ଦେଖେଇବି। ଓକେ, ମୋ ସାଙ୍ଗେ ଏମିତି ଯୋଡ଼ି ହୋଇ ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଭାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଭିଡ଼ିଓ ପୁରା ବ୍ଲଗ୍ ପୁରା ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ, ବିନା କିଛି ସ୍କିପ୍ ନ କରି। ମଝିରେ ମଝିରେ ଭଲ ଜିନିଷ ଅଛି, ସ୍କିପ୍ ନ କଲେ ଦେଖିବାକୁ ପାଇବେ। ଓକେ, ଚାଲନ୍ତୁ ଯିବା। ଆଜି ଯେହେତୁ ସଣ୍ଡେ, ଯିବା ଚାଲନ୍ତୁ। ମାଛ ଆଉ ତେଲ ଫେଲ କ'ଣ ଆସିବାର ଅଛି, ଚାଲନ୍ତୁ ଯିବା, ମାଛଟା ଆଣିକିରି ଆସିବା ମାର୍କେଟରୁ। ଚାଲନ୍ତୁ ଯିବା ମାଛ ମାର୍କେଟ, ମାଛ ଆଣିକିରି ଆସିବା। ଆଜି ପ୍ଲାନ୍ ଥିଲା ମଟନ୍ର, ଆଉ ମଟନ୍ ଏବେ 12ଟା ହେଲାଣି, ଆଉ ସରିଯାଇଥିବ ମଟନ୍ ବୋଧେ। ସେଥିପାଇଁ ଫାଇନାଲ୍ ହେଲା ମାଛ। ନେକ୍ସଟ ବୁଧବାର ହେବ ମଟନ୍ କି ନେକ୍ସଟ ରବିବାର ହେବ ମଟନ୍। ଚାଲନ୍ତୁ ଯିବା ମାଛ ଆଣିବାକୁ। ଆଜିର ଘରେ କେମିତି କ'ଣ କାର୍ଯ୍ୟକ୍ରମ ରହିବ, ମାଛ କ'ଣ ହେବ କ'ଣ ନାହିଁ, ସବୁ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ। ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ମାଛ ମାର୍କେଟ। ଚାଲନ୍ତୁ ମାଛ ମାର୍କେଟ।
ଇଲିଶି ଚୁଙ୍ଗୁଡ଼ି, ଇଲିଶି ଚୁଙ୍ଗୁଡ଼ି।
ମାଛ ମାର୍କେଟରେ ପହଞ୍ଚିଗଲେ। ମାଛ କଟା ଚାଲିଛି।
180 ଟଙ୍କା କିଲୋ, 600 ଗ୍ରାମ 100 ଟଙ୍କା ଦବ, 160 ଟଙ୍କା କିଲୋ ପଡ଼ିବ। 600 ଗ୍ରାମ 100 ଟଙ୍କା ଦବ, 160 ଟଙ୍କା।
ଚାଲନ୍ତୁ ନେଇକି ଯିବା, ତାପରେ ଦେଖା ହେବା। ଓକେ, ଏବେ ମାଛ ଫାଛ ପୁରା କିଣିକି ଆଣିକିରି ଆସିଲି। ମାଛ ତେଲ ଫେଲ ଆଣିକିରି ଆଇଲି। ଏବେ ଟିକେ ଯିବା ଘରକୁ ଯାଉଛି ସିଡ଼ିରେ। ଟୋଟାଲ୍ ଭିଡ଼ିଓ ଏଇଠି ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନ କରି। ଆଉ ଦିନମାନ ସାରା କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ଆଉ ମୁଁ ଚେଷ୍ଟା କରୁଛି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଓକେ, ଚାଲନ୍ତୁ ଯିବା। ଘର ଆସିଗଲା, ଯିବା ଚାଲ। ଏବେ ମାଛ ଭଜା ଭଜି ଚାଲିଛି ସେପଟେ। ମୁଁ ଏଠି ଟିକେ ବସିକିରି ଏଡ଼ିଟ୍ ଟିକେ କରୁଥିଲି, ଇନଷ୍ଟାଗ୍ରାମ ପାଇଁ ପୋଷ୍ଟ ହେବ। ଇନଷ୍ଟାଗ୍ରାମ ଯେଉଁମାନେ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି ଆଉ ଭଲ ଭଲ ମିନି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଡେଲି ରେଗୁଲାର, ସେମାନେ ମୋ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରି ରଖନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଟା ଏଇଠି ତଳେ ଡିସପ୍ଲେରେ ଶୋ କରି ଯାଉଥିବ, I Cuttack ଟୋକା ଯାଇକି ସର୍ଚ୍ଚ କରନ୍ତୁ, ମୋ ଫଟୋ ପଳେଇ ଆସିବ। ସେଇଆକୁ ଫଲୋ କରିଦେବେ। ଫଲୋ କରି ଡେଲି ରେଗୁଲାର ପେଜ୍କୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହା ଆପଣମାନେ କରିବେ ଇଚ୍ଛା। ଯେଉଁମାନେ ଯାଉଛନ୍ତି ମୋର ଦେଖିବାକୁ, ସେମାନେ ଫଲୋ କରିପାରିବେ, ମୁଁ ବାଧ୍ୟ କରୁନି କାହାକୁ। ଓକେ, ଚାଲନ୍ତୁ ଯିବା, ମାଛ ଭଜା ଭଜି କେତେ କେତେ ବାଟ ଗଲାଣି ଦେଖିବା ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ମାଛ ଭଜା ଭଜି କେତେ ବାଟ ଚାଲିଲାଣି? ଚାଲିଛି ମାଛ, ଏଇ ମାଛ ଚାଲିଛି ଭଜା ଭଜି। ବୋପା, ଫୁଟୁଛି, ସାଙ୍ଘାତିକ ଫୁଟୁ। ଏଇଟା ମାଛ ଭଜା ଚାଲିଛି। ଏ ମାଛ ଆହୁରି ଅଛି। ଇଏ ହେଲା ଫୁଟାଟା, ଲାଷ୍ଟରେ ହେବ ମାଛଟା। ମସଲା ଇଏ କ'ଣ କରିବୁ କି ମାଛ ଆଜି?
ଫ୍ରାଏ କରିବି।
ଫ୍ରାଏ ହେବ, ଆଉ କ'ଣ?
ମାଛ ଫ୍ରାଏ ହେବ, ଆଳୁ ଚଟଣି ହେବ।
ଭାତ?
ରୁଟିଟାକୁ ଭାଜିବି।
ଭାତ କୋଉ ଭାତ? ପଖାଳ?
ଆଜି ପଖାଳ ଭାତ।
ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ବହୁତ ମାତ୍ରାରେ ସେୟାର କରିବ।
ସେୟାର କରିବ। କମେଣ୍ଟ କରିବ।
କମେଣ୍ଟ କରିବ।
ଓକେ, ବାଜିଗଲା ଟାଇମ୍ ଦେଖନ୍ତୁ ଏଇଆ ସାର୍ 12:30। ନା, ଏଇଟା ଭୁଲ ଅଛି, ସରି। ଟାଇମ୍ଟା ଦେଖୁଛନ୍ତି, ଟାଇମ୍ ହେଇଯାଇଛି ଦେଖନ୍ତୁ ସାର୍ 12:30। ଓକେ, ଟାଇମ୍ ତ ହେଇଗଲା ସାର୍ 12:30। ମାଛ ଭଜା ଭୁଜି ଚାଲିଛି ଆଜି। ମାଛ ଫ୍ରାଏକୁ ପଖାଳ ଭାତ ଫୁଟା ଟିକେ ଆଣି ଦେଇଥିଲି, ଫୁଟା ଖାଇବା ଟିକେ ଭାଜିକିରି ପଖାଳ। ଓକେ, ଖାଇବା 12ଟା 12:30 ହେଇଗଲାଣି। ପୁଣି ଯିବା ଅଛି 4ଟା ବେଳେ, 3ଟା ବେଳେ ଆସିବ କ୍ରିସ୍। ଆଉ ଯିବା ରିଲ୍ସ କରିବାକୁ। ଓକେ, ଘରେ ଗୋଟେ ରିଲ୍ସ ହେବ।
ଆଉ ବାହାର ହେବ, ବାହାର କେଉଁଠି ହେବ, କ'ଣ ହେବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଓକେ, ଆଜିର ପାଗ ଦେଖେଇନି, ଭୁଲି ଯାଇଛି। ଚାଲନ୍ତୁ, ଆଜିର ପାଗଟା ଦେଖି ଦିଅନ୍ତୁ। ଓକେ, ଚାଲନ୍ତୁ ପାଗ ଦେଖିବା। ଏମିତି କିଛି ପାଗ ଅଛି, ଦେଖନ୍ତୁ, ଖରା ଟିକେ, ଛାଇ ଟିକେ, ଏମିତି କିଛି ହେଉଛି ପାଗ। ପାଗ ଦେଖିଦେଲେ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ମୁଁ ଯାଉ ବସେଇ ଦେଇଛି ଚାର୍ଜ କ'ଣ ମାଇକ୍ଟା ବସେଇ ଦେଇଛି, କାହିଁକିନା ଓନ୍ ଭଏସ୍ ଭିଡ଼ିଓ କିଛି ସୁଟ୍ ହେବ, ସେଇଟା ପଡ଼ିବ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ତ କହିଦେଇଛି, ଫଲୋ କରି ରଖନ୍ତୁ, ଦେଖିପାରିବେ। ଓକେ, ଚାଲନ୍ତୁ, ଆଉ କିଛି ଟିକେ ଏଡ଼ିଟିଂ ବାକି ଅଛି, ଏଡ଼ିଟିଂ ସାରିକିରି ଆପଣମାନଙ୍କ ସହ ଦେଖାହେବା। Okay, stay tune.
1 million zillion jillion dillion cotillion times later.
ଏବେ ଆମେ ବାହାରିଗଲୁ କେଉଁଠିକି ସୁଟ୍ କରିବାକୁ, ରିଲ୍ ସୁଟ୍ କରିବାକୁ। ଗାଡ଼ିରେ ଯିବୁ। ମାମୁଁ ପଳେଇ ଆସିଛନ୍ତି, ଯାହା ହଉ ଠାକୁର ଦ୍ୱାରୁ। ଗାଡ଼ିରେ ପଳେଇବୁ ସୁଟ୍ କରିବାକୁ। ମାଇକ୍ ଫାଇକ୍ ନିଆଯାଇଛି, ଚଷମା ମାଇକ୍ ନିଆଯାଇଛି। ଆଉ ଖାଇଲା ବେଳେ କିଛି ଦେଖେଇ ପାରିଲିନି, ଘରେ ଟିକେ ଭିଡ଼ ଥିଲା ଆଉ ମନ ହେଲାନି ବ୍ଲଗ୍, ମୁଁ ଭୁଲି ଯାଇଛି ଟୋଟାଲ୍ ବ୍ଲଗ୍ କରିବାକୁ। ଚାଲନ୍ତୁ ଯିବା ଆମେ ଅବିକା ସୁଟ୍ କରିବାକୁ ଡାଇରେକ୍ଟ। ଗାଡ଼ିରେ ବସିଲା ପରେ ଦେଖା ହେବ। ଓକେ, ଚାଲନ୍ତୁ ଯିବା ଅବିକା ସୁଟ୍ କରିବାକୁ। ବାହାରିଗଲୁ ଆମେ।
କୁଆଡ଼େ ଯିବା?
ଇଆଡ଼େ।
Ring road.
ହଁ, ଇଆଡ଼େ ରିଙ୍ଗ ରୋଡ଼।
ଏପଟେ ଆସିବ।
ବାହାରିଗଲୁ ଅବିକା ସୁଟ୍ ପାଇଁ, ରିଲ୍ ସୁଟ୍ ପାଇଁ। ରିଲ୍ ସୁଟ୍ ପାଇଁ ଯାଉଛୁ ଅବିକା ବସ୍ ଷ୍ଟାଣ୍ଡ, ନେତାଜୀ ବସ୍ ଟର୍ମିନାଲ।
ଯିଏ ଦେଖିଲେ ଦେଖନ୍ତୁ, ମୋ ଟିଚର ମାନେ ବି ନ ଦେଖନ୍ତୁ।
CNBT କଟକରେ ସେଇଠି ସୁଟ୍ ହେବ, ରିଲ୍ ସୁଟ୍, ସିନେମାଟିକ୍ ସୁଟ୍ ବି ହେବ। ଚାଲନ୍ତୁ ଯିବା, ଯାଇକି ଦେଖାହେବା। ଚାଲନ୍ତୁ। ଜଗନ୍ନାଥ ପଳେଇ ଜଗନ୍ନାଥ ଅଫିସିଆଲ ଇଆଡ଼େ ବା। ହଉ, ଚାଲନ୍ତୁ ଯିବା, ପହଞ୍ଚି ଦେଖୁଛୁ। ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏଠି ହେବ ରିଲ୍ସ, ନେତାଜୀ ବସ୍ ଟର୍ମିନାଲ କଟକ। ଏଠି କ୍ରିସ୍ ସୁଟ୍ କରିବାକୁ ଆଇଛି। ଗାଡ଼ିଟା ଆମେ ଏଇଠି ଥୋଇଦେଲୁ, ଏଇଠି ହେବ। ଆଉ ଚାଲନ୍ତୁ ଯିବା ସୁଟ୍ କରିବାକୁ। ଦେଖନ୍ତୁ ବସ୍ ଷ୍ଟାଣ୍ଡ ଭିତର। ମୋର ମାଇକ୍ ଅଛି। ବସ୍ ଷ୍ଟାଣ୍ଡ ଭିତରଟା ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଭିତରଟା। ଆମେ କେଉଁଠି ସୁଟ୍ ଫୁଟ୍ ବାଛୁଛୁ ସୁଟ୍ କରିବାକୁ। ବସ୍ ଦେଖନ୍ତୁ, କଟକର ଟୋଟାଲ ସିନ୍ ଅଲଗା ପ୍ରକାର। ହଁ, କେଉଁଠି କରିବା ବାଛ, କେଉଁଠି କରିବା କହିଲ ଟିକେ? ମୁଁ ସୁଟ୍ର ଜାଗା ବାଛିଛି, ଏବେ ବାଛି ଯାଇଛୁ ଗୋଟେ ଜାଗା। ଏବେ ଯାଉ ସୁଟ୍ କରିବାକୁ। ସୁଟ୍ଟା କେମିତି କ'ଣ ହେବ, ଠାକୁରଙ୍କର ଭଲ ହଉ। ସବୁ ରିଲ୍ସ, ସିନେମାଟିକ୍ ସୁଟ୍ ବି ହେବ। ଓକେ, ସାଉଣ୍ଡ ଯୋଗାଇ ଆମେ ଯାଉଛୁ, ରିଲ୍ସଟା କରିସାରିକି ତାପରେ କଥାବାର୍ତ୍ତା। ଓକେ, ଇଏ ହେଲା ବସ୍ ଷ୍ଟାଣ୍ଡ। ଆମେ କରୁଛୁ ଏବେ ସୁଟ୍, ଏବେ ଚାଲିଛି ୱାନ୍ ବୟ ସୁଟ୍। ଏଠି ମାମୁଁ ତା ସାଙ୍ଗେ ଗପୁଛନ୍ତି ଭାଇଙ୍କ ସାଙ୍ଗରେ। ଆମ ସୁଟ୍ ଚାଲିଛି, ଏଠି ଆମେ ବସିକି ସୁଟ୍ କରୁଛୁ। ଦେଖୁଛନ୍ତି ତ କେତେ ଭିଡ଼। ଆମର ଜଗନ୍ନାଥ ଅଫିସିଆଲ ମୋର ମେନ୍ ପାର୍ଟନର ସୁଟ୍ର। ବସ୍ ଗୋଟେ ଯାଉଛି ଏବେ। କେତେ ସୁଟ୍ ଅଛି ଆହୁରି ଏଇଠି ଦେଖୁଛନ୍ତି ତ। ଆମର ଏବେ guys own voice video shoot ଚାଲିଛି। ରିଲ୍ସ ଦୁଇଟା ସରିଗଲା, ଓନ୍ ଭଏସ୍ ଭିଡ଼ିଓ ସୁଟ୍ ଚାଲିଛି। ସୁଟ୍ ଟିକେ କରିଦିଏ, ତାପରେ ଆମେ କଥା ହେବା। ଓକେ, ଯାଉଛୁ ନେକ୍ସଟ ଲୋକେସନ୍। ସ୍ୟାଡ଼ ସଙ୍ଗରେ ଗୋଟେ ସୁଟ୍ କରିବାର ଅଛି, ପୁରା ପାର୍ଟ ପାର୍ଟ ହେଇକିରି ସିନେମାଟିକ୍ ଭଳିଆ ସ୍ୟାଡ଼ ସଙ୍ଗରେ ଗୋଟେ ସୁଟ୍ କରିବାର ଅଛି। ଇଆଡ଼େ ସୁଟ୍ କରିବାର ଅଛି। ନେକ୍ସଟ ଲୋକେସନ୍କୁ ଯାଉଛୁ, ଜଣେ ଭେଟିବେ ଆମକୁ। ତାଙ୍କ ଦୁଇ ଜଣ ଦରକାର ନା, ମାନେ ଦୁଇ ଜଣକୁ ଦୁଇ ଜଣ ସହିତ ସୁଟ୍ ହେବ। ସେଥିପାଇଁ ଆଉ ଜଣେ ଅଛି, ଯାଉ ତାଙ୍କ କତିକି, ଆଉ ଜଣେ ହେଲେ ସୁଟ୍ଟା ହେବ। ଆଉ ଓକେ, ଚାଲନ୍ତୁ ଯିବା, ସୁଟ୍ଟା କମ୍ପ୍ଲିଟ୍ ହେଇସାରୁ, ତାପରେ ଆପଣମାନଙ୍କ ସହ ଦେଖାହେବା। ଓକେ, ଚାଲନ୍ତୁ, ସୁଟ୍ କରିସାରିଲେ ଆପଣମାନଙ୍କ ସହ ଦେଖାହେବା। ଓକେ, ଚାଲନ୍ତୁ ସୁଟ୍ କରିବା ସ୍ୟାଡ଼ ସଙ୍ଗ। ତ ପଚାରୁନ କେଉଁଠି। ଗାଈ ଦେଖନ୍ତୁ, ଇଭିନିଂ ଟାଇମ୍ର ବସ୍ ଷ୍ଟାଣ୍ଡର ଦୃଶ୍ୟ, କଟକ ନେତାଜୀ ବସ୍ ଟର୍ମିନାଲ ଦେଖେଇ ଯାଉଛି ଫୁଲ୍ ଆପଣମାନଙ୍କୁ। ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପୁରା ପୁରା ବୋବାଲ ହେଇଛି ଫଟୋ ଫଟୋ ପାଇଁ, ପୁରା ଲାଇଟ୍ ଲାଗିକି। ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ, ପୁରା ବୋବାଲ ମସ୍ତ ହେଇଛି, ଫୁଲ ଫୁଲ ହେଇକିରି ମସ୍ତ। ଆଉ ଗୋଟେ ସୁଟ୍ କରିବାର ଅଛି।
ଆଉ ଗୋଟେ ସୁଟ୍ କରିବାର ଅଛି। ସୁଟ୍ ସାରିକିରି ତାପରେ ଆମେ ଦେଖାହେବା। ଓକେ, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ବଢ଼ିଆ ଲାଗୁଛି ଫଟୋ ଉଠେଇବା, ମସ୍ତ ହେଇ ସବୁ ଉଠୁ ଠାକୁରଙ୍କ ଦୁଆରୁ। ଚାଲନ୍ତୁ, ଆଉ ଗୋଟେ ସୁଟ୍ କରିକି ଯିବା। ଓକେ, ଘରକୁ।
ଏଇଟା ସେକେଣ୍ଡ ଟାଇମ୍ ହେଲା ମୋର ବସ୍।
ସୁଟିଂ ସରିଗଲା, reel shooting, one by shooting, cinematic shooting ସବୁ ସରିଗଲା। ଆମେ ଯାଉଛୁ ଘରକୁ, ଖାନନଗର ବାଟେ ଯିବୁ। ଓକେ, ଚାଲନ୍ତୁ ଯିବା ଘରକୁ।
ନିଜର ସୁଟିଂ କରୁଛି, କୋଉ ହିରୋଇନକୁ ଆଣି ସୁଟିଂ କରୁଛି?
ହଁ, ନିଜ ସୁଟିଂ ହେଲା କ'ଣ ସୁଟିଂଟା ହେଲାନି ନା? ଓକେ, ତିନି ଜଣ ଆଇଛନ୍ତି। ସେଇପଟେ ଚାଲୁନ, ଆଉ ଖାନନଗର ବାଟେ ପଳେଇଥାନ୍ତେ। ଖାନନଗର ବାଟେ ପଳେଇଥାନ୍ତେ।
ଗୋଟେ ବାଟ ଅଛି।
ହଁ, ହଉ ଚାଲ ଚାଲ। ହଁ, ମୁଁ ଦେଖିଛି ବା।
ଟ୍ରାଫିକ୍ ଅଛି ନା?
କିଛି ନାହିଁ।
କିଛି ନାହିଁ ତ?
ନା, ତମେ ଜାଣିଲ। ଓକେ, ଚାଲନ୍ତୁ ଯିବା ଘରକୁ। ଆଜିର ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବା।
ଘରକୁ ଗଲେ end କରିବି।
ଘରୁ ନା, ଘରକୁ ଆଉ କ'ଣ ଆଉ ଅଛି କି କ'ଣ? ଏବେ ଗଲେ ଆମର ଅଛି କ'ଣ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଟିକେ କରିବି। ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ମୋ ରିଲ୍ସ ଆଉ ସିନେମାଟିକ୍ ସୁଟ୍, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ଫଲୋ କରିଦିଅନ୍ତୁ। ଡିସପ୍ଲେରେ ଶୋ କରିଯାଉଥିବ, II Cuttack ଟଙ୍କା, ଯାଇକି ଫଲୋ କରିଦେବେ ଇନଷ୍ଟାଗ୍ରାମରେ, ସବୁ ଜାଣିପାରିବେ। ଓକେ, ଚାଲନ୍ତୁ ଯିବା ବି ଘରକୁ। ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କଲି। ଆଉ ଯଦି ଏ ବ୍ଲଗ୍ଟା, ଛୋଟ ବଡ଼ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଭାଇକି ସପୋର୍ଟ କରିବେ। ଏମିତି ରହୁଛି, ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ, good night, bye, good night, good night all, bye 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 bye.